କାରନାମା ସୋସିଆଲ ମିଡିଆ ସବୁ ଘୁରି ବୁଲୁଛି, ଜାଣିଲୁ କି?
ହଁ।
ଏଇ ନିକଟରେ ନିଶା ଆଉ ସେ ଯୋଉ କମେଡି ସେ ଚିଠି।
ହ୍ୟାଲୋ, ତମେ ଡକ୍ଟର ଗୁଡାକ ଭଲ କି? ତୁମେ ପୁରା ବିନା ପେମେଣ୍ଟରେ ପେସେଣ୍ଟ ମାନଙ୍କୁ ଦେଖନି, ଖାଲି କଣ ସେତିକି?
ଆଉ
ଆଇସିୟୁ ବେଡରେ ପେସେଣ୍ଟ ମାନଙ୍କୁ ପକେଇ ପେସେଣ୍ଟ ପାର୍ଟି ମାନଙ୍କର କେତେ ଟଙ୍କା ଛଡାଅ, କହିଲେ ମୁଁ ଡକ୍ଟର।
ଏ, ମୁଁ 15 ବର୍ଷ ହେଲାଣି ଡାକ୍ତର। ଏ 15 ବର୍ଷ ଭିତରେ ସେମିତି କିଛି ମୋ ନାଁରେ ଶୁଣିଛୁ? ସବୁ ଡକ୍ଟର ସେମିତି ନୁହଁ।
ଠିକ ସେମିତି, ଠିକ ସେମିତି ସବୁ କଳାକାର ମାନେ ବି ସମାନ ନୁହଁ।
ମୁଁ କହୁଛି ମୋ ଡାକ୍ତର।
ମୁଁ ବା କହିଲି ମୋ ପୁଅ ସିଙ୍ଗର ହବ।
ମୋ ଡାକ୍ତର।
ଏ, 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 କଣ ଚାଲିଛି? ହଉ ହଉ ହଉ, ହେଲା ହେଲା, ପୁରା ଆଉ ତମେ ସମସ୍ତେ ଅଛ, ମୋ ସାନ ଭଣଜାଟାକୁ ମୁଁ କାହିଁ ଦେଖୁନି?
ମାମୁଁ, ଆପଣ ବି ତ
ହଉ ହଉ, ପୁରା।
ଏ ଭାଇ, ଏ ସାନ ଭାଇ, ତୁ କହିଲୁ, ମାନେ ମୋ ପୁଅ ବଡ ହେଲେ କଣ ହବ?
What? ତୋ ପୁଅ? ତାମାନେ ତୁ? ଓ ମାଇ ଗଡ୍, ତାମାନେ ତୁ?
ତୁ କଣ କହିଲୁ ଶ୍ରାବଣୀ?
କଣ?
ତୋ ପୁଅ?
ହଁ।
ତମେ ତୁ ଘର ମାଲିକ ସବୁ ମାଟିରେ ମିଶେଇ ଦେଲୁ। ଇଏ ଗୋଟିଏ ଭାଇ ତୋର ଡକ୍ଟର, ଆଉ ଗୋଟେ ଭାଇ ତୋର ଇଞ୍ଜିନିୟର। ଇଏ ଦି ଦିଟା ଭାଇଙ୍କର ମାଲିକକୁ ତୁ ଧୂଳିସାତ କରିଦେଲୁ।
ମାମୁଁ, ମୁଁ କଣ କଲି?
ଇଏ କଥା ଜାଣିଲେ ତୋତେ କିଏ ବାବା ଭାଇଛି?
ହଁ।
ଏ ଭଗବାନ, ମତେ ଶେଷରେ ଏଇ କଥା ଶୁଣିବା ପାଇଁ ପଡ଼ିଲା। ଏ ଗୀତା, ମୁଁ ଏସବୁ କଣ ଶୁଣୁଛି?
ତୋ ମୁଣ୍ଡ ଗଣ୍ଡିଟା ଶୁଣୁଛି।
ଏ ସୂର୍ଯ୍ୟ, ତା କଥା ଛାଡ଼। ଆଗ କହିଲୁ ମୋ ପୁଅ କଣ ହବ?
ଦେ, ଦେ।
ତୋ ପୁଅ?
ଉତ୍ତର ଦେ।
ତୋର ପୁଣି ଛୁଆ କଣ ହେଲା? ନା ତୋର ଢିଙ୍କି ନାହିଁ କି ସମା ନାହିଁ, ଧାନ କୁଟିଲୁ କେତେବେଳେ ଆଉ ଧାନ କାଢିଲୁ କେତେବେଳେ?
ଭାଇ, ତାମାନେ ତମେ ବାପା ହବାକୁ ଯାଉଛ?
ଆରେ, ମୋ ବାପା ହବାର ଅସୁବିଧା କୋଉଠି ରହିଲା?
ହେଲେ ଭାଇ, ସମସ୍ତେ ଜାଣିଛନ୍ତି ତମେ ମ୍ୟାରେଜ କରିନ। ଏ ବୟସରେ କାହାକୁ କିଛି ନ ଦେଇ ନାଇଁ, ମତେ କାହିଁ କଥା ଠିକ ଲାଗୁନି।
କୋଉଟା ଠିକ ଲାଗୁନି? କୋଉଟା ଠିକ ଲାଗୁନି?
ଆରେ, ତୁ ବାପା ହେଲୁ, ପୁଣି ପିଲାର ବାପା ହେଲୁ, ଏ କଥାଟା ଲୁଚେଇ ରଖିବା ତୋର କଣ ଠିକ ହେଲା? ତୋ ମାମୁଁ ବୋଲି ମୁଁ କାହା ଆଗରେ ମୁହଁ ଦେଖେଇବି କେଜାଣି?
ଏସବୁ ଅନ୍ୟାୟ ମାମୁଁ। ଭାଇ, ତମ ମାଙ୍କ ମୁହଁରେ କଣ କରିବି ବୋଲି ମୁଁ କେବେ ସ୍ୱପ୍ନରେ ଭାବିଲି।
କଣ କଣ କାମର ମୋଡ଼ି।
କାଇଁ?
ଇରେ, ମୋ ପୁଅ ଅର୍ଥ ମୁଁ ଆମ ପୁଅ କଥା କହୁଛି।
ଓ, ଆମ ପୁଅ। ସରି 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 ଭାଇ, ସରି। ଶ୍ରାବଣୀ, ସରି। ମୁଁ ଇଂଲିଶ କହୁଛି ଭାଇ, ମୁଁ ତ ଭାବିଥିଲି ଆଉ କିଛି। ମାମୁଁ, ଗୀତା ଏବେ ମା ହବାକୁ ଯାଉଛି। ଏ ଘରକୁ ନୂଆ ଅତିଥି ଆସୁଛି।
ଏଇ, ତୁ ବହୁତ ରୋଲ କରୁଛୁ ହେଲା, ବହୁତ ରୋଲ କରୁଛୁ।
ତୁ ବହୁତ ରୋଲ।
ଭାଉଜ ଯାହା କହିବେ ଆମ ପୁଅ ସେୟା। ଭାଉଜ, କହିଲ କହିଲ, ଆମ ପୁଅ ବଡ ହେଲେ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ?
ନାଇଁ।
ନାଇଁ, ତୋ କଥା।
ତୁ କିଏ ବେ?
ମୋ କଥା ଶୁଣ। ଆରେ, ଏଇ ମଞ୍ଜି ନେଇ ଫଳ ପରେ।
ନାଇଁ, ମାମୁଁ ଯାହା କହିଲା ପୁରା ଏକଦମ ଠିକ। ମୁଁ ଇଞ୍ଜିନିୟର, ମୋ ପୁଅ ବି ଇଞ୍ଜିନିୟର।
ଚୁପ୍! କହିଲା ପରେ ମୋ ପୁଅ ବି ଇଞ୍ଜିନିୟର, ସେ ସିଙ୍ଗର ହବ। ନାଇଁ ନାଇଁ ନାଇଁ, ମୋ ଭାଉଜଙ୍କୁ ପଚାରି ଦଉଛି, ସିଏ କହିବେ ମୋ ପୁଅ କଣ ହବ।
ମୋ ପୁଅ, ମୁଁ ଯାହା କହିଲି।
ଆଚ୍ଛା ଭାଉଜ, କହିଲ ଆମ ପୁଅ ବଡ ହେଲେ କଣ ହବ? ମାନେ ମୋ ବଡ ଭାଇଙ୍କ ପରି ଡକ୍ଟର ହବ ନା ମୋ ପରି ଗୋଟେ ସିଙ୍ଗର ହବ ନା ତମ ଘରଖିଆ ଶରୀର ପରି ଗୋଟେ ଖଡ଼ଖିଆ ଇଞ୍ଜିନିୟର ହବ? ହଲୋ, ଛୋଟ ଇଞ୍ଜିନିୟର। ବାବୁ ଆମର ପୋଲ ତିଆରି କରୁଛନ୍ତି ଯେ ସେ ପୁଣି 15 3 ଜଣ ଭୁଷୁଡ଼ି ପଡୁଛି। କହିଲେ କହିଲେ ମୁଁ ଇଞ୍ଜିନିୟର। କହିଲ, ଆମ ପୁଅ ବଡ ହେଲେ କଣ ହବ?
କହୁଛି ବାବା, କହୁଛି, ଟିକେ ୱେଟ୍ କର। ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର ହବ।
ବାବୁନି ଠିକ କଥା କହିଛନ୍ତି। ପୁଅ ଆମର ବଡ ହେଲେ ବାବୁଙ୍କ ଭଳି ଡକ୍ଟର ହବ। କାହିଁକିନା ବାବୁଙ୍କ ପରି ଲୋକ ପରେ କୋଟି କରି ଗୋଟିଏ।
ଦାୟିତ୍ୱ ବଢିଗଲା ସତ୍ୟା। ସବୁବେଳେ ବୋହୂମାଙ୍କର ପାଖେ ପାଖେ ରହିବ। ତାଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ଔଷଧ ଦେବା ପର୍ଯ୍ୟନ୍ତ କୋଉଥିରେ ଯେମିତି ଅଣହେଳା ନ ହୁଏ। କାହିଁକି ନା ସୁସ୍ଥ ଶିଶୁ ସୁସ୍ଥ ନାଗରିକ।
ଆପଣ କିଛି ଜମା ଚିନ୍ତା କରନ୍ତୁନି। ଆଜିଠୁ ବୋହୂମାଙ୍କର ସବୁ ଦାୟିତ୍ୱ ମୋର।
ମାଙ୍କ କୋଳରେ ପିଲାଟିଏ ଦେଲେ। ଆଜି ମୁଁ ବହୁତ ଖୁସି ରେ, ବହୁତ ଖୁସି। ଯାଉଛି ଏଇ ଖୁସିରେ ସାଙ୍ଗମାନଙ୍କୁ ଗୋଟେ ଟିକେ ସୁଗାର ଫ୍ରି ମିଠା ବାଣ୍ଟି ଦେଇ ଆସିବି।
ନା, ଦେଖ କଣ।
ବୋହୂମା, ମୋ କଥାକୁ ଜମା ଖରାପ ଭାବିବନି। ତମେ ତ 3 ବର୍ଷ ହେଲା ଆସିଛ, ଏଗୁଡାକ ସବୁ ଏଣିକି ଟିକେ ଟିକେ ହେଇଗଲେ ମୋ ପଛ ଛାଡ଼ିବେନି ବା। ଖାଲି ମାମୁଁ ମାମୁଁ ମାମୁଁ, ସବୁବେଳେ ମୋ ପଛରେ ଖାଲି ଘୁରି ବୁଲୁଛନ୍ତି। ଏଇଗୁଡା କଥା କଣ କହିବି? ଏ ଗୋଟେ ମଜା କଥା ଶୁଣିଲୁ। ମୁଁ ଦିନେ ଘରକୁ ପହଞ୍ଚିଲା ବେଳକୁ ଇଏ କଣ କରୁଥାଏ ନା, ମୋ ଭଉଣୀ ରୋଷେଇ ଘରେ ରୋଷେଇ କରୁଥାଏ, ଏଇଟାକୁ ବାରଣ୍ଡାରେ ବସେଇ ଦେଇ ଯାଇଥାଏ। ଇଏ କଣ ଖାଲି ବଇଛି, ସିଏ ହଗି ଦେଇଛି, ହଗିକି ଖାଲି ଚକୁଡୁଛି ତା। ମୁଁ ଦେଖିଦେଇଛି, ହା ହା କହି ଯଦି ଟେକି ଦେଇଛି, ଶଳା ସିଧା ଆଣିକି ମୋ ମୁହଁରେ ନେକିଦେଲା। ଏତିକି ପରେ ମୋ ପାଟିରେ ବସିଗଲା। ଆଜି ସେଇ ହଗୁରା ଗାନ୍ଧୀ ଆଜି ଇଞ୍ଜିନିୟର। ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ଆଜି ମୁଁ ଭାରି ଖୁସି। ପିଲାମାନେ, ତମେ ଗୋଟିଏ କଥା ମନେ ରଖିଥିବ, ସବୁବେଳ ପାଇଁ ମନେ ରଖିଥିବ, ମୁଁ ତମ ମାମୁଁ, ତମ ମାର ଭାଇ। ଯାହା କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ହେଲା? ଆସୁଛି, ଆସୁଛି।
ମାମୁଁ।
ଭଲ କଲ ଆଉ।
ମେଡିକାଲର ଅଫିସର ମୁଁ ଆସୁଛି।
ବଢିଆ କରୁଛୁ ନୂଆ ଷ୍ଟେଜ।